ଆଜି ଆମେ କଥା ହେବା ଯେ ଲୋକସଭାରୁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ଯିବା ପରେ ତାଙ୍କୁ କ'ଣ କ'ଣ ସୁବିଧା ମିଳିବ ନାହିଁ, ଯାହା ଗୋଟିଏ ସାଂସଦକୁ ମିଳିଥାଏ। ତେବେ ଆପଣଙ୍କୁ ନିହାତି ଜଣାଥିବ, ବର୍ତ୍ତମାନ ଦେଶରେ ରେବଡ଼ି କଲଚର ଚାଲିଛି, ଯେଉଁଥିରେ ବିଭିନ୍ନ ଜିନିଷ ଲୋକଙ୍କୁ ମାଗଣାରେ ପ୍ରଦାନ କରାଯାଇ ତାଙ୍କୁ ନିଜ ସପକ୍ଷକୁ ଆଣିବାକୁ ଚେଷ୍ଟା କରାଯାଉଛି। ଅର୍ଥାତ୍ ଜନତାଙ୍କୁ ସରକାରଙ୍କ ପାଖରୁ ଯାହା ଦିଆଯାଉଛି, ତାହା ରାବିଡ଼ି ଆଉ ମାଗଣାରେ ମିଳୁଥିବା ଏସବୁ ଜିନିଷ ପାଇଁ ଦେଶ ଦିନେ କାଙ୍ଗାଳ ସ୍ଥିତିରେ ପହଞ୍ଚିଯିବ। ଆପଣ ଜାଣିଛନ୍ତି କି ଆପଣଙ୍କ ଟ୍ୟାକ୍ସ ଟଙ୍କାରୁ ଦେଶର ଏହି ସାଂସଦମାନଙ୍କୁ ମାଗଣାରେ କ'ଣ ସବୁ ସୁବିଧା ମିଳିଥାଏ? ଯଦି ଆପଣ ଜାଣିବେ, ତେବେ ଆପଣଙ୍କୁ ଟ୍ୟାକ୍ସ ପଇସାରୁ ଏତେ ସବୁ ସୁବିଧା ସୁଯୋଗ ସାଂସଦଙ୍କୁ ମିଳୁଛି, ଆପଣ ଏ ରାବିଡ଼ି ଖାଇବା ପୂର୍ବରୁ ନିହାତି ଟିକେ ଭାବିବେ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିନେବା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପରେ ତାଙ୍କୁ କେଉଁ ସବୁ ସୁବିଧା ମିଳିବ ନାହିଁ, ଯାହା ଜଣେ ସାଂସଦ ଭାବେ ତାଙ୍କୁ ମିଳୁଥିଲା। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ତାରିଖ ଥିଲା ମାର୍ଚ୍ଚ 24, ଗୁରୁବାର। ଏହି ଦିନ ରାହୁଲ ଗାନ୍ଧୀଙ୍କୁ ମାନହାନି ମକଦ୍ଦମାରେ 2 ବର୍ଷର ସଜା ଶୁଣାଇଥିଲେ କୋର୍ଟ। ଆଉ ଏହାର ପରଦିନ ହିଁ ତାଙ୍କ ସାଂସଦ ପଦ ରଦ୍ଦ ହୋଇଯାଇଥିଲା। ଆଉ ବର୍ତ୍ତମାନ ଜଣେ ସାଂସଦଙ୍କୁ ଯେଉଁ ସବୁ ସୁବିଧା ମିଳୁଥିଲା, ତାହା ରାହୁଲ ଗାନ୍ଧୀଙ୍କୁ ମିଳିବ ନାହିଁ। ଯେମିତି ଜଣେ ସାଂସଦ ପ୍ରତ୍ୟେକ ମାସରେ 1 ଲକ୍ଷ ଟଙ୍କା ଦରମା ପାଇଥାଏ, ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ଏହା ମିଳିବ ନାହିଁ। ରେସିଡେଣ୍ଟ ଅନ୍ ଡ୍ୟୁଟି ବାବଦରେ ସାଂସଦଙ୍କୁ 2000 ଟଙ୍କା ମିଳିଥାଏ। ରେସିଡେଣ୍ଟ ଅନ୍ ଡ୍ୟୁଟି ହେଉଛି ଜଣେ ସାଂସଦ କୌଣସି ବି କମିଟିର ବୈଠକରେ ଯୋଗଦେବା ପାଇଁ ଅର୍ଥ ପ୍ରଦାନ କରାଯାଇଥାଏ, ଯାହା ରାହୁଲ ଗାନ୍ଧୀଙ୍କୁ ମିଳିବ ନାହିଁ। ଦରଦାମ ବୃଦ୍ଧିକୁ ଆଖିରେ ରଖି ସାଂସଦଙ୍କ ଦରମା ଆଉ ଭତ୍ତା ପ୍ରତି 5 ବର୍ଷରେ ବୃଦ୍ଧି ପାଇଥାଏ। ମାନନୀୟ ସାଂସଦମାନେ ଯେତେବେଳେ କୌଣସି କାମରେ ଯାଇଥାନ୍ତି, ସେତେବେଳେ ତାଙ୍କୁ ବିମାନରେ ମାଗଣା ଟିକେଟ୍ ମିଳିଥାଏ। ଯଦି ସଡ଼କରେ ଗସ୍ତ କରନ୍ତି, ତେବେ କିଲୋମିଟର ପିଛା ତାଙ୍କୁ 16 ଟଙ୍କା ପ୍ରଦାନ କରାଯାଇଥାଏ। ରେଳରେ ଯାତ୍ରା ପାଇଁ ତାଙ୍କୁ ଫ୍ରି ପାସ୍ର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏହି ପାସ୍ ଜରିଆରେ ସେ କୌଣସି ଟ୍ରେନ୍ର ପ୍ରଥମ ଶ୍ରେଣୀ କିମ୍ବା ଏକ୍ଜିକ୍ୟୁଟିଭ୍ ଶ୍ରେଣୀରେ ଗସ୍ତ କରିପାରିବେ। କେବଳ ଏତିକି ନୁହେଁ, ଯେଉଁ ସାଂସଦ ନଦୀ କିମ୍ବା ତଟୀୟ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଷ୍ଟିମର ବାବଦର ଅର୍ଥ ପ୍ରଦାନ କରାଯାଇଥାଏ। କେବଳ ଏତିକି ନୁହେଁ, ଦେଶର ସାଂସଦମାନଙ୍କୁ ସେମାନଙ୍କ ଅଫିସ ଖର୍ଚ୍ଚ ବାବଦରେ ପ୍ରତି ମାସରେ 60,000 ଟଙ୍କା ପ୍ରଦାନ କରାଯାଇଥାଏ। ଷ୍ଟେସନାରୀ ବାବଦରେ 20,000 ଟଙ୍କା ପ୍ରତି ମାସରେ ମିଳିଥାଏ। ନିଜର କର୍ମଚାରୀଙ୍କୁ ଦରମା ପ୍ରଦାନ ବାବଦରେ ତାଙ୍କୁ 40,000 ଟଙ୍କା ପ୍ରତି ମାସରେ ମିଳିଥାଏ। ଏତିକିରେ ମଧ୍ୟ ମାଗଣା ସୁବିଧା ଶେଷ ହୋଇନାହିଁ। ଏହାପରେ ଘର, ପାଣି, ବିଜୁଳି ମଧ୍ୟ ସାମିଲ ରହିଛି। ଯଦି ଘର କଥା ଦେଖିବା, ସାଂସଦ ପଦରେ ରହିବା ଯାଏଁ ତାଙ୍କୁ ମାଗଣାରେ ଫ୍ଲାଟ୍ ମିଳିଥାଏ। ଯଦି ଫ୍ଲାଟ୍ ବଦଳରେ ବଙ୍ଗଳା ମିଳିଥାଏ, ତେବେ ତାଙ୍କୁ କେବଳ ଗୋଟିଏ ଛୋଟିଆ ଲାଇସେନ୍ସ ଫି ଭରିବାକୁ ପଡ଼ିଥାଏ। ସେହିଭଳି ବାର୍ଷିକ 50,000 ଲିଟର ୟୁନିଟ୍ ବିଜୁଳି ତାଙ୍କୁ ମାଗଣାରେ ପ୍ରଦାନ କରାଯାଇଥାଏ। 4000 କିଲୋଲିଟର ପାଣି ମାଗଣା ମଧ୍ୟ ମିଳିଥାଏ। ଯଦି ଏତେ ଦୂର ଆସିସାରିଛେ, ତେବେ ଆଉ ଟିକିଏ ଅଧିକ ବି ଜାଣିନେବା ଦରକାର। ଉପରେ ମିଳୁଥିବା ସୁବିଧା ଛଡ଼ା ମାଗଣାରେ ଟେଲିଫୋନ୍ କନେକ୍ସନ୍ ମଧ୍ୟ ତାଙ୍କୁ ମିଳିଥାଏ। ଏହା ଜରିଆରେ ସେ 50,000 ମାଗଣା କଲ୍ କରିପାରିବେ। MTNL ଏବଂ BSNLର ମାଗଣା ସଂଯୋଗ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥାଏ। ଆଉ ଶେଷରେ ସାଂସଦଙ୍କ ଦରମାରୁ 500 ଟଙ୍କା ମେଡିକାଲ ବାବଦରେ ରଖାଯାଇଥାଏ, ଯାହାଦ୍ୱାରା ତାଙ୍କୁ ମାଗଣାରେ ମେଡିକାଲ ସୁବିଧା ମଧ୍ୟ ମିଳିଥାଏ। ଆପଣଙ୍କ ଟ୍ୟାକ୍ସ ପଇସାରୁ ମାନନୀୟ ସାଂସଦମାନଙ୍କୁ ଏସବୁ ସୁବିଧା ଏଇଥିପାଇଁ ଦିଆଯାଏ, କାରଣ ଏମାନେ ବିନା କୌଣସି ଅସୁବିଧାରେ ଲୋକଙ୍କ ସେବା କରିପାରିବେ। Salary Allowance and Pension of Member of Parliament Act 1954, ଏହି ସୁବିଧା ସାଂସଦମାନଙ୍କୁ ମିଳୁଛି। ନିକଟରେ 2022 ମେ 11ରେ ଏଥିରେ ସଂଶୋଧନ କରାଯାଇଥିଲା। ତେବେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ଯେ ସାଂସଦମାନଙ୍କୁ ଏଭଳି ସୁବିଧା ମିଳିବା ଠିକ୍ ନା ଭୁଲ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।